ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜି ଆପଣଙ୍କୁ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଯଦି ନ୍ୟୁଜ୍ ଗୁଡ଼ାକ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରିଛି। ଦିନକ ପରେ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 14 ଜିଲ୍ଲାରେ ପ୍ରାୟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦିନେ କି 2 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। କେନ୍ଦ୍ରୀୟ ସହାୟତାକୁ ଅପେକ୍ଷା ନ କରି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରଥମ ଚାଷୀଙ୍କୁ ଦେବେ କ୍ଷୟକ୍ଷତି ବାବଦ ଟଙ୍କା। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ମନ୍ତ୍ରୀ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଧାନ କ୍ରୟ ପ୍ରକ୍ରିୟା ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ଦୁର୍ନୀତି ରୋକିବା ପାଇଁ ଯୋଗାଣ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାଇଲଗ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ପରୋକ୍ଷରେ ଚେତାଇ ଦେଇଛନ୍ତି ଯେ ଦୁର୍ନୀତି କରୁଥିବା ଏବଂ ଏହାକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନଭେମ୍ବର 21ରୁ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୀପାବଳି ଉପଲକ୍ଷେ ଶୁକ୍ରବାର ଦୁଇଟି ବଡ଼ ବଜେଟର ବଲିଉଡ ଚଳଚ୍ଚିତ୍ର ସିଂଘମ ଏଗେନ୍ ଓ ଭୁଲ ଭୁଲେୟା 3 ମୁକ୍ତିଲାଭ କରିଥିଲା। ରିଲିଜ ହେବାର ପ୍ରଥମ ଦିନ ମଧ୍ୟରେ ଦୀପାବଳି ଓ ୱିକେଣ୍ଡ ପଡ଼ିଥିବାରୁ ଉଭୟ ଫିଲ୍ମ ବକ୍ସ ଅଫିସରୁ ବମ୍ପର ଓପନିଂ କରିବେ ବୋଲି ଆଶା କରାଯାଉଥିଲା। ରବିବାର ସୁଦ୍ଧା ବକ୍ସ ଅଫିସରେ ଠିକ୍ ସେହିପରି ହିଁ ଘଟିଛି। ରିଲିଜ ହେବାର ପ୍ରଥମ ଦିନ ମଧ୍ୟରେ ଉଭୟ ଚଳଚ୍ଚିତ୍ର କେବଳ ଭାରତରୁ 100 କୋଟି ଟଙ୍କାରୁ ଅଧିକ ରୋଜଗାର କରିପାରିଛନ୍ତି। ତେବେ ଏହି ବକ୍ସ ଅଫିସ ଲଢ଼େଇରେ ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍ ରବିବାର ସୁଦ୍ଧା କାର୍ତ୍ତିକ ଆର୍ୟନଙ୍କ ଭୁଲ ଭୁଲେୟା 3 ଠାରୁ ସାମାନ୍ୟ ଆଗରେ ରହିଛି। ରିପୋର୍ଟ ଅନୁଯାୟୀ, ସିଂଘମ ଏଗେନ୍ ଚଳଚ୍ଚିତ୍ର ଶୁକ୍ରବାର କେବଳ ଭାରତୀୟ ଫିଲ୍ମ ହଲ୍ଗୁଡ଼ିକରୁ 44 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଶନିବାର ଓ ରବିବାର ଏହା ଯଥାକ୍ରମେ 42 ଏବଂ 35 କୋଟି ଟଙ୍କାର ବ୍ୟବସାୟ କରିଛି। ରବିବାର ସୁଦ୍ଧା ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ସିଂଘମ ଏଗେନ୍ ଫିଲ୍ମ କେବଳ ଭାରତରୁ 121 କୋଟି ଟଙ୍କା ରୋଜଗାର କରିଛି। ଅନ୍ୟ ପକ୍ଷରେ ଭୁଲ ଭୁଲେୟା 3 ଚଳଚ୍ଚିତ୍ର ଶୁକ୍ରବାର କେବଳ ଭାରତୀୟ ଫିଲ୍ମ ହଲ୍ ଗୁଡ଼ିକରୁ 37 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଶନିବାର ଏବଂ ରବିବାର ଏହା ଯଥାକ୍ରମେ 38 ଏବଂ 35 କୋଟି ଟଙ୍କାର ବ୍ୟବସାୟ କରିଛି। ରବିବାର ସୁଦ୍ଧା ଅନିସ ବଜମିଙ୍କ ନିର୍ଦ୍ଦେଶିତ ଭୁଲ ଭୁଲେୟା 3 ଫିଲ୍ମ କେବଳ ଭାରତରୁ 110 କୋଟି ଟଙ୍କାର ରୋଜଗାର କରିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କ ସହ ଜନ୍ ଇନଷ୍ଟିଟ୍ୟୁଟର ମ୍ୟାନେଜର ଡାଇରେକ୍ଟର ବି ଶ୍ରୀରାମ ସୋମବାର ସୌଜନ୍ୟମୂଳକ ସାକ୍ଷାତକାର ଓ ଆଲୋଚନା କରିଛନ୍ତି। ଏହି ସାକ୍ଷାତକାର ସମୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ ସୁନୀଲ କୁମାର ଲୋହାନୀ ଏବଂ ଜନ୍ ଇନଷ୍ଟିଟ୍ୟୁଟର ସିଇଓ ତଥା ଫାଉଣ୍ଡର ଅତୁଲ ସିଜିଆ ଉପସ୍ଥିତ ଥିଲେ। ସମ୍ପ୍ରତି ରାଜ୍ୟରେ ଦାଦନ ଜନିତ ବିସ୍ଥାପନ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ଏହାର ସମାଧାନ ପାଇଁ ସରକାର ତ୍ୱରିତ ବେଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଦାଦନ ଶ୍ରମିକଙ୍କ ସଂଖ୍ୟା ହ୍ରାସ ସହ ସେମାନଙ୍କ ପାଇଁ ସ୍ଥାୟୀ ରୋଜଗାରର ଅବସର ସୃଷ୍ଟି କରିବା ଦିଗରେ ଟାସ୍କ ଫୋର୍ସ କାର୍ଯ୍ୟ କରିବ। ନଜ୍ ଫାଉଣ୍ଡେସନ ଦାଦନ ଶ୍ରମିକଙ୍କ ସହ ପ୍ରତ୍ୟକ୍ଷ ରୂପେ ଯୋଡ଼ି ହୋଇ ସେମାନଙ୍କ ଦକ୍ଷତା ଅନୁଯାୟୀ ଆୟପନ୍ଥା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ସହ ମିଶି କାର୍ଯ୍ୟ କରିବାକୁ ଆଗ୍ରହୀ ବୋଲି ଫାଉଣ୍ଡେସନ ପ୍ରସ୍ତାବ ଦେଇଛି। ନଜ୍ ଫାଉଣ୍ଡେସନ ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଜନଜାତିଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛି ବୋଲି ମ୍ୟାନେଜିଂ ଡାଇରେକ୍ଟର ଶ୍ରୀରାମ ପ୍ରକାଶ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ମାମଲାରେ ଆସିଲା ବଡ଼ ଅପଡେଟ୍। ପ୍ରଥମ ଥର କ୍ୟାମେରା ଆଗରେ ନିଜ ବୟାନ ଦେଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କହିଲା, "ମୁଁ ନିର୍ଦ୍ଦୋଷ। ମୁଁ ଦୁଷ୍କର୍ମ କରିନି କି ହତ୍ୟା କରିନି। ମୋତେ ମମତା ସରକାର ଫସେଇ ଦେଲେ।" କୋର୍ଟରେ ବୟାନ ଦେଇ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ କହିଛି, "ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ଆରଜିକର କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରିନାହିଁ କି ଏହି ଅପରାଧରେ ସମ୍ପୃକ୍ତ ନାହିଁ ବୋଲି ସ୍ପଷ୍ଟ ମନା କରିଛି ଅଭିଯୁକ୍ତ ସଞ୍ଜୟ। ମୋତେ ଫସାଇ ଦିଆଯାଇଛି। ମମତା ସରକାର ମୋତେ ଫସାଇ ଦେଇଛନ୍ତି ଆଉ ମୋତେ ଚୁପ୍ ରହିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ସଞ୍ଜୟ ଆହୁରି ମଧ୍ୟ ବୟାନରେ କହିଛନ୍ତି ଯେ ମୋତେ କୋଲକାତା ପୋଲିସ ଧମକ ଦେଇଛି। କିନ୍ତୁ ଏପଟେ ସିବିଆଇ ଚାର୍ଜସିଟ୍ରେ ସଞ୍ଜୟ ରାୟକୁ ମୁଖ୍ୟ ଅପରାଧୀ ବୋଲି ଦର୍ଶାଯାଇଛି। ଏଥିସହିତ ଏହି କେସ୍କୁ ଗ୍ୟାଙ୍ଗ ରେପ୍ ପରିବର୍ତ୍ତେ ରେପ୍ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ପୀଡ଼ିତାଠାରୁ ନିଆଯାଇଥିବା ସିମେନ୍ ସାମ୍ପଲ ମଧ୍ୟ ସଞ୍ଜୟ ରଥର ବୋଲି ମ୍ୟାଚ୍ କରିଛି। ସିଏଫଏସଏଲ୍ ରିପୋର୍ଟରୁ ପୁଷ୍ଟି ହୋଇସାରିଛି ଯେ ସିମେନ୍ ସଞ୍ଜୟ ରାୟର ବୋଲି। କିନ୍ତୁ ଏପଟେ ଅଭିଯୁକ୍ତ ସଞ୍ଜୟ ନିଜ ବୟାନରେ କହୁଛି, "ମୁଁ ନିର୍ଦ୍ଦୋଷ।" ଆଗକୁ ଦେଖନ୍ତୁ ବଡ଼ ଖବର। ଖୁବ୍ ଶୀଘ୍ର ହେବାକୁ ଯାଉଛି ଫଟାଫଟ କ୍ରିକେଟ ଆଇପିଏଲ୍ 2025ର ମେଗା ନିଲାମୀ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ 24 ଓ 25 ତାରିଖରେ ଆଇପିଏଲ୍ 2025ର ମେଗା ଅକ୍ସନ ହେବା ନେଇ ସୂଚନା ମିଳିଛି। ସାଉଦି ଆରବର ରିୟାଦରେ ଏହି ନିଲାମୀ ହେବ ବୋଲି ଜଣାପଡ଼ିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ଯାଏଁ ନିଲାମୀ ସ୍ଥାନ ଏବଂ ତାରିଖ ନେଇ କିଛି ଘୋଷଣା କରିନାହିଁ। ମାତ୍ର ସମସ୍ତ ପ୍ରସ୍ତୁତି ଶେଷ ହେବ ଏବଂ ଔପଚାରିକ ଭାବେ ନିଲାମୀ ତାରିଖ ଓ ସ୍ଥାନ ଘୋଷଣା କରାଯିବ। ଏଥର ନିଲାମୀରେ ଋଷଭ ପନ୍ତ, କେଏଲ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଭଳି ଷ୍ଟାର ଭାରତୀୟ କ୍ରିକେଟରଙ୍କ ଉପରେ ନଜର ରହିବ। ଆଇପିଏଲ୍ 2024ରେ ଶ୍ରେୟସ ଆୟରଙ୍କ ନେତୃତ୍ୱରେ କେକେଆର୍ ଚାମ୍ପିୟନ ହୋଇଥିଲା। ଆଇପିଏଲ୍ 2025 ମେଗା ଅକ୍ସନ ପୂର୍ବରୁ ସବୁ ଦଳ ରିଟେନସନ ତାଲିକା ଜାରି କରିସାରିଛନ୍ତି। ବିସିସିଆଇ ରିଟେନ୍ ଖେଳାଳିଙ୍କୁ ନେଇ ନୂଆ ନିୟମ କରିଥିଲା। ନିୟମ ଅନୁସାରେ ଗୋଟିଏ ଫ୍ରାଞ୍ଚାଇଜି ଅତି ବେଶୀରେ 6 ଜଣ ଖେଳାଳି ରିଟେନ୍ କରିପାରିବେ। ମେଗା ଅକ୍ସନ ପୂର୍ବରୁ ମୋଟ 44 ଖେଳାଳି ରିଟେନ୍ ହୋଇଛନ୍ତି। 2025 ନିଲାମୀରେ ପଞ୍ଜାବ କିଙ୍ଗସ୍ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବ ବୋଲି ଅନୁମାନ କରାଯାଉଛି। 2025 ମେଗା ଅକ୍ସନରେ ପାଞ୍ଚ ନୂଆ ଦଳ ହେବ, ଯିଏ ନୂଆ କ୍ୟାପ୍ଟେନ ଖୋଜିବ। ରିଟେନ୍ ହୋଇଥିବା 44 ଖେଳାଳିଙ୍କ ମଧ୍ୟରେ 36 ଭାରତୀୟ, ବାକି 10 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଯଦି ନ୍ୟୁଜ୍ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।